ବାବା, କଣ ହେଇଛି?
ନାଇଁ, କିଛି ନାହିଁ।
ବାବା, ଆପଣ କାନ୍ଦୁଛ ନା କଣ?
ନାଇଁ, ଆଖିରେ କଣ ଗୋଟେ ପଡ଼ିଗଲା ତ।
ଦେଖୁନାହାନ୍ତି, ଖୋଲିଦେବି।
ଦରକାର ନାହିଁ। କହ ବେ, କଣ ପାଇଁ ଡ୍ରଗ୍ସ ଖାଇ ତୁ କଲେଜ କ୍ୟାମ୍ପସ ଭିତରେ ପଶୁଛ?
ବାବା, ଡ୍ରଗ୍ସ ଓଡ଼ିଆରେ ଯୋଉ କୁହନ୍ତି ପାଉଡର। ହେ ଭଗବାନ, ମୋ ଜୀବନରେ ପଣ୍ଡ୍ସ ପାଉଡର ଛଡ଼ା ଆଉ କିଛି ପାଉଡର ଜାଣିନି।
ଭୁଲ କରି ପୁଣି ସଫାଇ ଦଉଛୁ। କହ ବେ, ସେ ପ୍ରିନ୍ସିପାଲଙ୍କର କଣ ଦୋଷ ଥିଲା?
ମୁଁ
ତୁ ଲେଡିଜ କମନ ରୁମରେ ବସିବୁ, ଝିଅମାନଙ୍କୁ ଓଢ଼ଣି ଟାଣିବୁ, ଇଏ କେମିତିକା ସିଭିଲାଇଜେସନ? ପ୍ରିନ୍ସିପାଲ ପୋଲିସକୁ ଫୋନ କଲେ ବୋଲି ତୁ ତାଙ୍କ କଲର ଧରି ଘୋଷାଡ଼ିବୁ, ତାଙ୍କ ଦେହରେ ସିଗାରେଟ ଛେକ ଦେବୁ?
ହେ ଭଗବାନ, ବାବା, ଆପଣଙ୍କ ଦେହ ଛୁଉଁଛି। ସିଗାରେଟ ସେଟା କଣ? ସେଟା କେମିତିକା? ମୋ ଜୀବନରେ ସିଗାରେଟ କଣ ଦେଖିବି ନାହିଁ।
ସିଗାରେଟ କଣ ତୁ ଦେଖିନୁ? ଏବେ ତୋତେ ଦେଖେଇ ଦଉଛି ସିଗାରେଟ କଣ।
ଧୂପ, ଧୂପ।
ତୁ ସିଗାରେଟ ଟାଣିବାରେ ଯେତିକି ଟଙ୍କାର ଦିଆସିଲି ଖର୍ଚ୍ଚ କଲୁଣି, ଏତିକି ବେଳକୁ ସେ ଟଙ୍କାରେ ଏ ସହର ସାରା ଯେତେ ଅଳିଆ ପଡୁଛି ସବୁ ଯାକ ପୋଡି ପାଉଁଶ ହେଇସାରନ୍ତାଣି। ଅଳିଆ ପୋଡ଼ିବାକୁ ତୋ ପାଖରେ ସମୟ କାହିଁ? ତୁ ତ ନିଜେ ଗୋଟେ ଅଳିଆ କତା।
ବାବା, ମୁଁ ଓଡ଼ିଆ, ମତେ ଏମିତି କଥା କୁହନ୍ତୁନି, ମତେ ଭାରି କଷ୍ଟ ହଉଛି।
କହିବି ଆଲବତ କହିବି। ତୁ ଡ୍ରଗ୍ସ ଖାଇ କବୀର ଚୌଧୁରୀର ନାଁ ପକେଇବୁ, ପ୍ରିନ୍ସିପାଲଙ୍କ ଦେହରେ ସିଗାରେଟ ଛେକ ଦବୁ, ତାପରେ ବି ମୁଁ ଚୁପ୍ ରହିବି? How, when, why? ହେଇ, ବାହାର।
ବାବା, ସୁନା ପିଲା।
ବାହାର ବାହାର।
ଏଇଟା ତମ ଘର ନୁହଁ କବୀର ଚୌଧୁରୀ, ଏଇଟା ହଉଛି ମୋ ମାମାର ଘର। ଯା ଯାଅ, ନେମପ୍ଲେଟରେ କଣ ଲେଖା ହେଇଛି ଭଲସେ ପଢି ଆସିବ ଯା। ମୋ ମାମା ଘରୁ ବାହାର କରିବାକୁ ତମେ କିଏ? ଅନ୍ତର ମୋ ଘର ମୋ ଘର ହବ ତ କେତେବେଳେ ଟେକି ନେଇ ଗେଟ୍ ସେପଟେ କଚି।
କଣ କହିଲୁ? ତୋ ବାପାକୁ ତୁ କଚି ଦବୁ?
ଆଉ ଏସବୁ ପାଉଡରର କମାଲ। ଥରେ ଚାର୍ଜ ହେଇଗଲେ ବାପ ମା କେହି ବାଦ ପଡ଼ନ୍ତିନି। ବାଘ ବି ଆଖିକୁ ବିଲେଇ ଭଳି ଦେଖାଯାଏ। ପାଉଡର ଭାରି ମହଙ୍ଗା, ହେଲେ ରିଲେସନ ଭାରି ଶସ୍ତା। ଘର ଭିତରକୁ ନେଇଗଲେ ସୂର୍ଯ୍ୟ ବି ଆଖିକୁ ଜୁଳୁଜୁଳିଆ ପୋକ ଭଳି ଦେଖାଯାଏ। ମତେ ବାପ ଦେଖେଇଲେ ବାପ।
ଚଲ।
କି ବାପ ତମେ? କି ବାପ? ହୋର୍ଡିଂ ଦେଖିଛ? ହୋର୍ଡିଂ ପୁରୁଣା ହେଇଗଲେ ଅଦରକାରୀ ହେଇଯାଏ। ଠିକ ସେମିତି ତମେ ଗୋଟେ ଅଦରକାରୀ ହୋର୍ଡିଂ। ନିବାସର ନାଁ ଚିତ୍ରଲେଖା, ସେ କାନ୍ଥରେ ଝୁଲୁଥିବା ତମେ ଗୋଟେ ଅଦରକାରୀ ହୋର୍ଡିଂ। ଯେତେବେଳେ ଖୋଲିକି ଫିଙ୍ଗି ଦିଆଯିବ ତା ହିସାବ ପାଇବନି ବାପ ନା ଚୋପା।
କଣ କହିଲୁ? ଚଲ।
କାହିଁ ଜଲ ହଉଛ? ସେ ପ୍ରିନ୍ସିପାଲ ମତେ କଲେଜରୁ ରଷ୍ଟିକେଟ କଲା, ମୋ ସାର୍ଟିଫିକେଟ ଲେଖିଦେଲା BAD bad. ଆଉ ତା ଗୋଡ଼ ଧରିଥାନ୍ତି, ତାକୁ ନେଉରାଉଥାନ୍ତି, ମତେ ଛାଡ଼ିଦିଅ। ଶୁଣ, ଏ ଜନ୍ ଗୋଟେ ବ୍ରେକ୍ ଫେଲ୍ ଗାଡ଼ି, ତା ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବନି। ଆଉ ଯଦି ଆସିବା ପାଇଁ ଚେଷ୍ଟା କର, କେତେବେଳେ ପାଦରେ ଚକଟି। ଆଉ
ଏ ମୋ ସାନ ପୁଅ ଜନ୍ ଚୌଧୁରୀ ଗୋଟେ ବ୍ରେକ୍ ଫେଲ୍ ଗାଡ଼ି, କହୁଛି ସାମ୍ନାରେ ପାଇଲେ ମତେ ଦଳି ଚକଟି ଦବ।
ମାମା! ବାବା, ମାମା କୁଆଡ଼େ ଗଲା?
କଣ ହେଲା ଗୁରୁ?
ବାବା, ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟି ଯାଇଛି।
ଆରେ, କଣ ତ ହେଇଛି କହ।
ଜାଣିଛ ବାପା, ଦିଲ୍ଲୀରୁ ଫେରିବା ପରେ ଡ୍ୟାନ୍ସ ବାରକୁ ଯିବା ମୋର ଗୋଟେ ପୁରୁଣା ଅଭ୍ୟାସ। ହେଲେ ଆଜି ସେ ଟୋକା ବାଟରେ ମୋ ଗାଡ଼ି ଅଟକେଇ ଦେଲା, ମତେ ଜୋର ଜବରଦସ୍ତ କିସ୍ କଲା ଆଉ ମୋ ଛାତିକୁ।
ଦରକାର କଣ ଦରକାର? କହ, କି ସେ ଟୋକା? କି ସେ ଟୋକା?
ସେ ମୋ ପୁରୁଣା ପ୍ରେମିକ। ହଁ, ମାନୁଛି ମୁଁ ତାକୁ ଦିନେ ଭଲ ପାଉଥିଲି, ହେଲେ ତାଠୁ ବେଟର କ୍ୟାଣ୍ଡିଡେଟ୍ ମିଳିଯିବା ପରେ ତାକୁ ଆଭଏଡ କରିବା ମୋର କଣ ଭୁଲ ହେଇଗଲା? ସେତିକିରେ ସେ ମୋ ଇଜ୍ଜତ ନେବାକୁ ବସିବ?
ଏ କଥା ତୁ ଇଗଲକୁ ଜାଣିନୁ ତ?
ହଁ, ଜଣେଇ ଦେଇଛି। ଇଗଲ ଭାଇକି ଫୋନ କରି ମୁଁ ସବୁ କଥା ଜଣେଇ ଦେଇଛି। ମରିବ ସେଇଟା, ଆଜି ମରିବ, ଏବେ ମରିବ।
ଆଲୋ, କଣ କଲୁ ତୁ? କାହିଁକି ଇଗଲ କଥା ତୁ ଜଣାଉଥିଲୁ?
ଇଗଲ ଗୋଟେ ଆତଙ୍କ। ସେ ଦୌଡ଼ିଲେ ବାଘ ଦୌଡ଼େ। ବାଘ ହାବୁଡ଼ରେ ଯିଏ ପଡ଼ିଲା, ସିଏ ଶେଷ।
ଏ ଗୁନଗୁନ, ଏଇଟାକୁ ଜୋତା ଖୋଲି ପିଟ ପିଟ କହୁଛି। ମୁଁ ଇଗଲ ଚୌଧୁରୀ, eagle Burglar in crime, but one trick fair. ମୋ ଭଉଣୀକି କିସ୍ କରୁଛି ମାନେ ତୁମ ଟିକେଟଟା କନଫର୍ମ। ମୁଁ ସିଧା ଉପରକୁ ଯିବି ହାରାମି।
ଆଉ ସେ ଭୁଲ କରନି।
ବାଦ ଭିତରକୁ।
ମଣିଷ ମାରିବା ପାପ।
ବାଦ ଭିତରକୁ ଯାଅ। କଥା ବାଦ ଭିତରକୁ ଯାଅ। ମୁଁ eagle Chowdhury, eagle Burglar in crime, but one trick fair. ମୋ ଭଉଣୀ ଦିଲ୍ଲୀରେ ରହୁଛି। ଏତେ ବଡ଼ ସହର, ତଥାପି ସେ ବାହାରକୁ ବାହାରିଲେ ତା ବାଟ ଦେଇ କେହି ଯିବାକୁ ସାହସ କରନ୍ତିନି, because ସେ ଇଗଲ ଚୌଧୁରୀର ଭଉଣୀ। ତୁ ଓଡ଼ିଶାର ଛେଳି ଛୁଆଟା, ତୋର ଏତେ ସାହସ, ମୋ ଘର ଭଉଣୀକି କିସ୍ କରିଦେଲ? ମୁଁ ମାରିବି ହରାମି।
ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମତେ ଏଇ ଥରଟେ ପାଇଁ ଆପଣ କ୍ଷମା କରିଦିଅନ୍ତୁ।
ମୁଁ କ୍ଷମା ନାହିଁ।
ପ୍ଲିଜ ବାବୁ, ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ଗୁନଗୁନ ଜୀବନରୁ ଦୂରେଇ ଯିବି। ମୁଁ ତମକୁ ମୋ ଛାଇ ବି ଆଉ ଆପଣମାନଙ୍କ ଉପରେ ପଡ଼ିବନି।
No, no excuse. ମାର ଭାଇ।
ନାଇଁ।
ମାରିଦେ ଏଇଟାକୁ।
ଏ ଗୁନଗୁନ, ତମେ ଦିନେ କହୁଥିଲ ନା ମୁଁ ତମ